ନିଶ୍ଚିତ ଭାବେ ଆଜି ଶେଷ ଦିନରେ ପ୍ରାୟ ଜିଲ୍ଲାର 22ଟି ଜିଲ୍ଲା ପରିଷଦ ସବୁ ସରିଯାଇଛି ଏବଂ ଆଗାମୀ ଦିନରେ ଯେଉଁ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସାରା ଓଡ଼ିଶା ଜିଲ୍ଲାରେ ବି ଆମେ ଭାବମୂର୍ତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବମୂର୍ତ୍ତିକୁ ନେଇକରି ଆମେ ଯିବୁ ଏବଂ ଲୋକଙ୍କ ନିକଟରେ ପହଞ୍ଚିବୁ ଏବଂ ନିଶ୍ଚିତ ଭାବେ ଜୟଯୁକ୍ତ।
ଟୋଟାଲି 22ଟି ଜୋନ୍ରୁ 22ଟି ଜୋନ୍ ଯାକର ନାମାଙ୍କନ ପତ୍ର କଂଗ୍ରେସ ଦଳ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ ଫାଇଲ୍ କରାଯାଇଛି ଏବଂ ଦୁର୍ନୀତିର ଗନ୍ତାଘର ମୋଦି ବଡ଼ ଭାଇ ତ ନବୀନ ପଟ୍ଟନାୟକ ସାନ ଭାଇ, ତାଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ତୈଳ ଦର ଠାରୁ ଆରମ୍ଭ କରି, ଗ୍ୟାସ୍ ଦର ଠାରୁ ଆରମ୍ଭ କରି, ଖାଦ୍ୟ ପଦାର୍ଥ ଦର ଠାରୁ ଆରମ୍ଭ କରି ଯେଉଁ ହରିଲୁଟ୍ କରି ଚାଲିଛନ୍ତି ଓଡ଼ିଶା ସରକାର ଏବଂ କେନ୍ଦ୍ରରେ ରାଜ୍ୟ ସରକାର, ସେଇ ମୁଦ୍ଦା ନେଇ ଆମେ ଭୋଟର୍ସ ଭାଇ ଭଉଣୀଙ୍କ ପାଖକୁ ପହଞ୍ଚିବୁ ଏବଂ ଆମର ଆଶା ଅଛି ଆମେ ବାଧ୍ୟରେ ଏଇଥର ଜିଲ୍ଲା ପରିଷଦ ଚେୟାରମ୍ୟାନସିପ୍ଟା ରାୟଗଡ଼ା ଜିଲ୍ଲାରେ କରିବୁ ଏବଂ 11 ଗୋଟି ପଞ୍ଚାୟତ ସମିତି ମଧ୍ୟରୁ 8 ଗୋଟି ପଞ୍ଚାୟତ ସମିତିରେ କଂଗ୍ରେସର ବିଜୟ ଧ୍ୱଜ ଉଡ଼ିବ।